ଲେଭେଲ କ୍ରସିଂ ପାର ବେଳେ ଅଘଟଣ, ଟ୍ରେନ୍ ଧକ୍କାରେ 3 ମୃତ। ବ୍ରହ୍ମପୁର ହଳଦିଆପଦର ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେ ମୃତକମାନଙ୍କ ପରିଚୟ ମିଳିପାରିନାହିଁ। ରେଳ ଲାଇନ୍ ପାର ହେଉଥିବା ବେଳେ ବିଶାଖା ଟାଟାନଗର ଏକ୍ସପ୍ରେସ୍ ଧକ୍କା ଦେଇଥିବା ଯାହା ଅନୁମାନ କରାଯାଉଛି। ରାତି ପ୍ରାୟ 11ଟାରୁ 12ଟା ଭିତରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ଏବେ ତଦନ୍ତ କରୁଛି। ମୃତକମାନେ ଶ୍ରମିକ ଶ୍ରେଣୀର ହୋଇଥିବା ଅନୁମାନ କରାଯାଉଛି। 3 ଜଣଙ୍କ ମୃତଦେହକୁ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି।
କରୋନା ମହାମାରୀରେ ଏ ଯେଉଁ ଶ୍ରମିକମାନେ ଯେଉଁଭଳି ଭାବେ ଅସହାୟ ଅବସ୍ଥାରେ ଥିଲେ, ସେମାନେ ଆଉ ପେଟ ପୋଷଣା ପାଇଁ ବାହାରକୁ ଯାଇଥିଲେ। ତା ସହିତ ସେଠି ମଧ୍ୟ କିଛି ବ୍ୟବସ୍ଥା ନ ହେବା ଯୋଗୁଁ ରେଳ ଲାଇନରେ ସେମାନଙ୍କ ଘରକୁ ଯିବା ପାଇଁ ପ୍ରୟାସ କରୁଥିଲେ। ସେଥିମଧ୍ୟରୁ ଦୁର୍ଭାଗ୍ୟବଶତଃ 3 ଜଣଙ୍କର ଜୀବନ ଚାଲିଗଲା।
ଗେଟ୍ ପଡ଼ୁଛି ଯାଉଛି ଅନ୍ଧାର।
ହଠାତ୍ ଟ୍ରେନ୍ ଦୁଇଟା ଯାକ ପଳାଇଲା?
ହଁ।
କହୁନ।
ଦୁଇଟା ଟ୍ରେନ୍ ଗଲା, ଗୋଟେ ପାସ୍ ହେଲା, ଗୋଟେ ଆଇଲା।
ହଁ, ଆଇଲା ବେଳକୁ?
ଆଗରେ ପାସ୍ ହେଲା, ଦୁଇଟା ପାସ୍ ହେଲା, ପୁରା ପାସ୍ ହେଇଗଲା। ଡାଉନ୍ ଆଇଲା, ରଡ଼ି କରୁଛୁ ଆମେ। ତାଙ୍କ ଶୁଣୁନି, ଟିକେ ପଳେଇ ଗଲା ଆଉ ସେଥିଲାଗି।
3 ଜଣ ଲୋକ ଡେଥ୍ ହେଇଛନ୍ତି ହଳଦିଆପଦର ଲେଭେଲ୍ କ୍ରସିଂ ଗୋଟିରେ। ସେ ମେମୋରେ ଲେଖା ହେଇଥିଲା 7 ଜଣ ଲୋକ ଟ୍ରେନ୍ ଲାଇନ୍ ପାର କରିକି ଆସୁଥିଲେ, ପାସ୍ କରି ସାଇଡ଼୍ରେ। ତା ଭିତରୁ 3 ଜଣ ମରିଛନ୍ତି ଆଉ 4 ଜଣ ସେଭ୍ ଅଛନ୍ତି। ତ ଆମେ ଘଟଣାସ୍ଥଳ ଆସି ଜଣା ପଡ଼ିଲା ପରେ ପଚାରିଲା ପରେ ଆମେ ଗେଟ୍ ମ୍ୟାନ୍କୁ, ଗେଟ୍ ମ୍ୟାନ୍ କହିଲେ ଯେ 7 ଜଣ ଚାଲି ଚାଲି ଯାଉଥିଲେ, ତା ଭିତରୁ ସେମାନେ ସେ ପାଟି କଲା, ଟ୍ରେନ୍ ଲାଇନ୍ ଟ୍ରେନ୍ ଆସୁଛି, ସାଇଡ଼୍ ହେଇଯାଆନ୍ତୁ। କିନ୍ତୁ ସେ ଟ୍ରେନ୍ ଡ୍ରାଇଭର ମଧ୍ୟ ହର୍ନ ମାରିଛି, ସେ ମଧ୍ୟ ପାଟି କରିଛି, ଶୁଣାଯାଇନି। ଯାହାଫଳରେ ସେମାନେ ଟ୍ରେନ୍ ଦ୍ୱାରା ଧକ୍କା ହେଇ ସେ 3 ଜଣ ସ୍ପଟରେ ମୃତ୍ୟୁବରଣ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମାନସ, ଜିଆରପିର ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିପାରୁଛି, ଏ ଘଟଣା କେମିତି ଘଟିଲା ଗତକାଲି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଲେଭେଲ କ୍ରସିଂ ରହିଛି, ସେ ଟ୍ରେନ୍ ଲାଇନ୍ ଉପରେ କିଛି ଶ୍ରମିକ ଗତକାଲି ରାତିରେ ଚାଲି ଚାଲି ଯାଉଥିଲେ ଏବଂ ହଠାତ୍ ଟ୍ରେନ୍ ଧକ୍କା ଦେଇ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି କି ଗତକାଲି ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ ବିଶାଖାପାଟନମ ଟାଟାନଗର ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଆସୁଥିଲା। ସେତେବେଳେ 7 ଜଣ ଶ୍ରମିକ ଟ୍ରେନ୍ ଟ୍ରାକ୍ର ଚାଲି ଚାଲି ଆସୁଥିଲେ। ସେତେବେଳେ ଯିଏ ଗେଟମ୍ୟାନ୍ ଥିଲେ ଲେଭେଲ କ୍ରସିଂରେ, ସେ ମଧ୍ୟ ପାଟି କରିଥିଲେ ଟ୍ରେନ୍ ଆସୁଥିବା ନେଇ, ସେମାନଙ୍କୁ ଶୁଭି ନଥିଲା ଏବଂ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଯେଉଁମାନେ 4 ଜଣ ରହିଛନ୍ତି ସେମାନେ ଘଟଣାସ୍ଥଳରୁ ମାନେ ଭୟରେ ସେମାନେ ପଳେଇଛନ୍ତି। ଯେହେତୁ ଘଟଣା ପାଇବା ପରେ ବର୍ତ୍ତମାନ ଜିଆରପି ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କର ଜିନିଷପତ୍ର ବ୍ୟାଗ୍ ମାତ୍ର ପଡ଼ି ରହିଛି। ଯାହା ଜଣାପଡ଼ିଛି ସେମାନେ ଶ୍ରମିକ ଶ୍ରେଣୀର ଲୋକ ଏବଂ ବିହାର ଅଞ୍ଚଳର ଲୋକ ବୋଲି ଜଣାପଡ଼ିଛି। ଆମ ସହିତ ସ୍ଥାନୀୟ ଜଣେ ଯୁବକ ଅଛନ୍ତି ଯେ ଘଟଣା ସମ୍ପର୍କରେ କହିବେ। କ'ଣ କହିବେ ଆଜ୍ଞା, କିଭଳି ଭାବେ କାଲି ରାତିରେ ହେଲା ଘଟଣା, କେତେବେଳେ ଖବର ପାଇଲେ କ'ଣ?
ଆମେ ଶୁଣିବାକୁ ପାଇଲେ ଠିକ୍ 12:30ରୁ ଘଣ୍ଟେ ମଧ୍ୟରେ ଘଟଣାଟି ଘଟିଥିଲା। ବହୁତ ଦୁଃଖଦାୟକ ଘଟଣାଟି ଘଟିଯାଇଛି। ଏ ଯେଉଁ ଶ୍ରମିକ ଶ୍ରେଣୀର ଯେଉଁ ଲୋକମାନେ ବାହାର ରାଜ୍ୟରେ ଆସି ଏ ଯେଉଁ କାମ କରୁଛନ୍ତି, ଆଉ ସେମାନେ ନିଜ ଘରକୁ ଫେରିବା ପାଇଁ ପ୍ରୟାସ କରିଥିଲେ, ଆଉ ରେଳ ଧାରଣାରେ ଯିବା ପାଇଁ ଯାଉଥିଲେ ବୋଧେ, ଆଉ ଘଟଣାଟି ଘଟିଯାଇଥିଲା।
ନିଶ୍ଚୟ ପ୍ରବୀଣ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ
ବିଲକୁଲ ବିଲକୁଲ ମାନସ, ଅଧିକ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।